ରାଜଧାନୀ ଗାନ୍ଧୀମାର୍ଗରେ ଶିକ୍ଷକଙ୍କ ଅଭିନବ ପ୍ରତିବାଦ। ରାସ୍ତା ଉପରେ କାନ ଧରି ଆଣ୍ଠେଇ ବସିଲେ ଶିକ୍ଷକ, ତା ସହ ସରକାରଙ୍କ ବିରୋଧରେ ନାରାବାଜି ଦେଲେ। ଏସ୍ଏସ୍ଟିଟି କ୍ୱାଲିଫାଏଡ୍ ହିନ୍ଦୀ, ସଂସ୍କୃତ ଓ ପିଇଟି ଶିକ୍ଷକ ନିଯୁକ୍ତି ଦାବିରେ ଚଳାଇଛନ୍ତି ଏଭଳି ଅଭିନବ ପ୍ରତିବାଦ। 2014ରୁ 2021 ମସିହା ମଧ୍ୟରେ ନିଯୁକ୍ତି ବିଜ୍ଞାପନ ନ ବାହାରିବାକୁ ନେଇ ବିରୋଧ କରିଛି ସଂଘ। ଖାଲି ପଡ଼ିଥିବା ସ୍ଥାନରେ ସେମାନଙ୍କୁ ତୁରନ୍ତ ନିଯୁକ୍ତି ପାଇଁ ଦାବି ହୋଇଛି। ଏନେଇ ଅଧିକ ଆଲୋଚନା କରିଥିଲା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ସ୍କୁଲର କ୍ଲାସରୁମ୍ ନୁହେଁ କିମ୍ବା କୌଣସି ସ୍କୁଲର ବାରଣ୍ଡା ନୁହେଁ, ସିଧାସଳଖ ରାଜଧାନୀର ଗାନ୍ଧୀ ମାର୍ଗରେ ଆଣ୍ଠୋଇକି କାନ ଧରିକି ଆଜି ଭିକ୍ଷା ପ୍ରଦର୍ଶନ କରୁଛନ୍ତି ଏଇ ଯୁବପିଢ଼ି। ଗୋଟିଏ ଦାବି, ଏମାନଙ୍କର ଦାବି ହେଉଛି ଯେ ହାଇସ୍କୁଲରେ କ୍ରୀଡ଼ା, ହିନ୍ଦୀ ଏବଂ ସଂସ୍କୃତ ବିଭାଗର ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉ। ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି କ୍ୟାମେରା ମାଧ୍ୟମରେ, ଏ ଚିତ୍ର ହେଉଛି ରାଜଧାନୀର ଗାନ୍ଧୀ ମାର୍ଗର ଚିତ୍ର। ଏଇ ଗାନ୍ଧୀ ମାର୍ଗକୁ ସିଧାସଳଖ ସମ୍ମୁଖରେ ରହିଛି ବିଧାନସଭା ଏବଂ ତାର ଅପର ପାର୍ଶ୍ୱରେ ରହିଛି ସଚିବାଳୟ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ଯୁବପିଢ଼ି ଆଜି ରାଜରାସ୍ତାରେ ଆଣ୍ଠେଇଛନ୍ତି, ଆଣ୍ଠେଇକି କାନ ଧରିଛନ୍ତି ଏବଂ କାନ ଧରି ଏମାନେ ରାଜ୍ୟ ସରକାରଙ୍କ ଆଗରେ ଏଇ ଅଭିନବ ଉପାୟରେ ଭିକ୍ଷା ପ୍ରଦର୍ଶନ କରୁଛନ୍ତି।
ଅଲ୍ ଓଭର ଓଡ଼ିଶାରେ ହାଇସ୍କୁଲରେ ହିନ୍ଦୀ ଶିକ୍ଷକ ଏବଂ ପିଇଟି ଶିକ୍ଷକ ଏବଂ ସଂସ୍କୃତ ଶିକ୍ଷକ ଖାଲି ପଡ଼ିଥିଲେ ମଧ୍ୟ ଆମେ ଆଶାୟୀ ଅଛୁ। ଆମକୁ କୁହାଗଲା ଯେ ତୁମେ ବିଏଡ଼୍ ପାସ୍ ଆଉଟ୍ କର, ଆମେ ବିଏଡ଼୍ ପାସ୍ ଆଉଟ୍ କଲୁ। ଗଭର୍ଣ୍ଣମେଣ୍ଟ କହିଲା କି ଗୋଟେ ଓଟିଇଟି ଏକ୍ଜାମ୍ କରାଇବ, ଆମେ ଓଟିଇଟି ପାସ୍ ଆଉଟ୍ କଲୁ। ତାପରେ କହିଲେ ଓଏସ୍ଏସ୍ଟି କରାଇବି, ଓଏସ୍ଏସ୍ଟି ପାସ୍ ଆଉଟ୍ କଲୁ। ଫିର୍ ବି 7 ବର୍ଷ ହେଲା ଆମକୁ ଭଣ୍ଡେଇ ଚାଲିଛି, ଆମକୁ ଆଜି ପର୍ଯ୍ୟନ୍ତ ଆମର ଆଡ଼ଭର୍ଟାଇଜମେଣ୍ଟ କରୁନାହିଁ। ଜାନୁଆରୀ ମାସରୁ ଆମର ଫାଇନାନ୍ସ ଆପ୍ରୁଭ୍ ସରିଲାଣି। ଆମକୁ କହିଥିଲେ ଯେ ଜୁନ୍ ସୁଦ୍ଧା ପୋଷ୍ଟିଂ ଦେବେ ବୋଲି, କିନ୍ତୁ ଏପ୍ରିଲ ମାସରେ ଆମକୁ ପୁଣି କହିଲେ ଆଉ 15 ଦିନ ସମୟ ଦରକାର। ଏପ୍ରିଲ ମାସରୁ ଆସିକି ଅଗଷ୍ଟ ମାସ ହେଲାଣି, ଆମକୁ ଭଣ୍ଡେଇ ଚାଲିଛନ୍ତି।
ଆଜିକୁ ଆମେ 2014ରୁ ଆଜି ପର୍ଯ୍ୟନ୍ତ 21 ହେଲା, 7 ବର୍ଷରେ ଆମେ ଏଇ ଲୋୟର ପିଏମଜିରେ 125 ଦିନ ଷ୍ଟ୍ରାଇକ୍ କରିଥିଲୁ। 17 ଦିନ ହଙ୍ଗର ଷ୍ଟ୍ରାଇକ୍ କଲା ପରେ ଆମର ଫାଇନାନ୍ସ ପାସ୍ ହେଲା ଜାନୁଆରୀରେ, 4445 ଲେଟ୍ ପୋଷ୍ଟ ବାହାରିବ ବୋଲି, କିନ୍ତୁ ଆଜି ଯାଏ ଆମର କିଛି ବାହାରୁ ନାହିଁ। ତେଣୁ ଆମର ଆଜି OSST pass ଯେଉଁ ହିନ୍ଦୀ, ସାଂସ୍କ୍ରିଟ, ପିଟି, ଆମର OSST pass 10,000ରୁ ଅଧିକ, ତିନି ଥର OSST pass କରି 10,000ରୁ ଅଧିକ ଅଛି। ତେଣୁ ଆମର ଯଥାଶୀଘ୍ର 20/8/2021 ସୁଦ୍ଧା ଆମର ନିଯୁକ୍ତି ବିଜ୍ଞାପନ ବାହାରୁ ବୋଲି ଆମର ଏଇଟା ଦାବି ରହିଲା।
କିନ୍ତୁ ଆଜି ରାଜରାସ୍ତାରେ ଆଣ୍ଠେଇଛନ୍ତି। ପିଲାଦିନେ କେବେ ସ୍କୁଲରେ ନିଶ୍ଚିନ୍ତ ତ ଆଣ୍ଠେଇଥିବେ ଭୁଲ କରିଥିବା ବେଳେ, ଆଜି କିନ୍ତୁ ରାସ୍ତାରେ ନିଜର ଦାବି ପାଇଁ ଆଣ୍ଠେଇଛନ୍ତି।
ଆମେ ପିଲାଦିନେ ଆଣ୍ଠେଇଥିଲୁ, ଆଣ୍ଠେଇ ନଥିଲୁ, କିନ୍ତୁ ଏବେ ଶିକ୍ଷକ ହେବା ପାଇଁ ଆମେ ଏଠି ଆଣ୍ଠଉଛୁ। ମାନେ ନିଜକୁ ଖରାପ ଲାଗୁଛି ଯେ ଏତେ ପାଠ ପଢ଼ିଲା ପରେ ବି ସରକାର ଆମକୁ ନିଯୁକ୍ତି ଦେଉନାହାନ୍ତି। ତ ଆମେ ଭାବୁଛୁ ବୋଧେ ପାଠ ପଢ଼ିବା ଆମର ଭୁଲ ଥିଲା, ବିଏଡ଼୍ କରିବା ଭୁଲ ଥିଲା, OSST qualified କରିବା ଭୁଲ ଥିଲା। ତ ଆମେ ସେ ଭୁଲର ପ୍ରାୟଶ୍ଚିତ କରୁଛୁ ଆଜି।
ଆମେ ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଦାବି ରଖିବୁ। ଯେପର୍ଯ୍ୟନ୍ତ ଯାଇ ସରକାର ତାଙ୍କର ପ୍ରତିଶ୍ରୁତି ନ ରଖିଛନ୍ତି, ଆମର ରିକ୍ରୁଟମେଣ୍ଟ ନ ବାହାର କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଆମେ ଏମିତି ରାଜରାସ୍ତାକୁ ଆସିଥିବୁ, ବସିଥିବୁ।
ଆପଣଙ୍କୁ କହିବି, କଂଗ୍ରେସ ମଧ୍ୟ ଏଥିରେ ସାମିଲ ହେଇଛି ବିକ୍ଷୋଭରେ, ସେ ମଧ୍ୟ ଏମାନଙ୍କୁ ସମର୍ଥନ ଦେଉଛି। ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି। ଆଜି ଆପଣ ମଧ୍ୟ ଏଇ ଶିକ୍ଷକମାନଙ୍କ ସହିତ ଆଣ୍ଠେଇଛନ୍ତି, ଭାବୁଛନ୍ତି ସରକାରଙ୍କ କାନରେ ପହଞ୍ଚିବ?
ଗଣତନ୍ତ୍ରରେ ଅଧିକାର ଅଛି ପ୍ରତିବାଦ କରିବାର। ଶିକ୍ଷକମାନେ ଦୀର୍ଘ ବହୁତ ବର୍ଷ ହେଲା ଏଠି ବସିଲେଣି, ଆନ୍ଦୋଳନ କଲେଣି, କିନ୍ତୁ ନବୀନ ବାବୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଭୁଷାଡ଼ିବାକୁ ଚେଷ୍ଟା କରୁଛନ୍ତି। ଜାନୁଆରୀରେ ଏମାନଙ୍କ ଆର୍ଥିକ ମଞ୍ଜୁରୀ ହେଲା ୟାଙ୍କ ପାଇଁ, କିନ୍ତୁ ଆର୍ଥିକ ମଞ୍ଜୁରୀ ହେଲା ପରେ ବିଜ୍ଞପ୍ତି ନିଯୁକ୍ତି ବାହାରୁନାହିଁ। 2014ରୁ ଏଯାଏଁ କ'ଣ ପାଇଁ ବାହାରୁନି? ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। ପିଲାମାନଙ୍କର ଭବିଷ୍ୟତ କୁଆଡ଼େ ଗତି କରି ଆପଣ ଚିନ୍ତା କରନ୍ତୁ।
ଏବଂ କାନ ଧରି ଆଣ୍ଠୁ ମାଡ଼ି ଏଠାରେ ବସିଛନ୍ତି, ରାଜ୍ୟ ସରକାରଙ୍କ ଆଗରେ ଭିକ୍ଷା ପ୍ରଦର୍ଶନ କରୁଛନ୍ତି। ଗଣମାଧ୍ୟମ ଜରିଆରେ ନିଜର କଥା କିଭଳି ସରକାରଙ୍କ ପାଖରେ ପହଞ୍ଚିବ, ସରକାରଙ୍କ କାନରେ ପହଞ୍ଚିବ, ସେ ନେଇ ସେମାନେ ଅବିରତ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।